ବହିଷ୍କାର କରି ମୁଖ୍ୟମନ୍ତ୍ରୀ ପ୍ରମାଣିତ କରନ୍ତୁ ଯେ ମନ୍ତ୍ରିମଣ୍ଡଳ ତାଙ୍କ କଣ୍ଟ୍ରୋଲରେ ରହିଛି। ବର୍ତ୍ତମାନ ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କର କଣ୍ଟ୍ରୋଲରେ ନାହିଁ, ମନ୍ତ୍ରୀଙ୍କ କଣ୍ଟ୍ରୋଲରେ ତାଙ୍କ ବିଭାଗ ନାହିଁ।
ଯେ ନୈତିକତା ଦୃଷ୍ଟିରୁ ଓଡ଼ିଶାର ଯିଏ ଗଣଶିକ୍ଷା ମନ୍ତ୍ରୀ ଏ ଦାୟିତ୍ୱକୁ ନିଜ ମୁଣ୍ଡକୁ ନେଇ ସେ ଇସ୍ତଫା ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଓ ଆଗାମୀ ଦିନରେ ସରକାରଙ୍କୁ ଆମେ ଆହ୍ୱାନ ଦେଉଛୁ, ସେ କେମିତି ସରକାର ଚଳେଇବେ ଓ ଆଗାମୀ ଦିନରେ କେମିତି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର କରିବେନି, ସେଇ ବାବଦରେ ଆମେ ଏ ଷ୍ଟ୍ରାଇକ୍ କରୁଛୁ।
ଆମେ ଲଢୁଛୁ କାହା ପାଇଁ? ଆମେ ସମସ୍ତେ ଲଢୁଛୁ ଜେନ୍ ଆଲଫା ପାଇଁ। ଭବିଷ୍ୟତ କେମିତି ଅନ୍ଧାର ନ ହୋଇଯାଉ, ସେଥିପାଇଁ ଆମେ ଲଢୁଛୁ।
ନିତ୍ୟାନନ୍ଦ ଗଣ୍ଡ ହାୟ ହାୟ, ଏଇ ଯୋଉ ସ୍ଲୋଗାନ, ଏଇ ଯୋଉ ନାରା ଶୁଣୁଛନ୍ତି, ଏ ହେଉଛି ଭୁବନେଶ୍ବର ଲୋୟର ପିଏମଜି ଛକର ଦୃଶ୍ୟ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଓଡ଼ିଶା ଛାତ୍ର ସଂଘର୍ଷ ସମିତି ପକ୍ଷରୁ ଆଜି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବିରେ ଏଇଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଭୁବନେଶ୍ବର ଲୋୟର ପିଏମଜିରେ। ପ୍ରତିକ୍ରିୟା ନେବା, କ'ଣ ସବୁ ମୁଖ୍ୟ ଦାବି ରହିଛି। ଆଜ୍ଞା, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। କ'ଣ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଏହାକୁ ବର୍ତ୍ତମାନ ଏକ ପ୍ରକାର ଧ୍ୱଂସ କରିଦିଆଯାଇଛି। କାହିଁକି ନା ପ୍ରଥମରୁ ଯେଉଁ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକ, ସେଥିରେ 1678ରୁ ଅଧିକ ସଂଖ୍ୟକ ଭୁଲ ରହିଛି। ଯାହାଫଳରେ କ'ଣ ହେଇଛି ନା ଆମର ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ଏବଂ ତାଙ୍କ ଅଭିଭାବକମାନଙ୍କୁ ବାଧ୍ୟ କରାଯାଉଛି ଯେ ସେମାନେ ପ୍ରାଇଭେଟ ଟ୍ୟୁଟରକୁ ଯାଆନ୍ତୁ, ପ୍ରାଇଭେଟ ସ୍କୁଲକୁ ଯାଆନ୍ତୁ ପାଠ ପଢ଼ିବା ପାଇଁ। ତେଣୁ ଯେଉଁ ଓଡ଼ିଶାର ଜେନ୍ ଜି ମାନେ, ଆମେ ଓଡ଼ିଶାର ଯୁବ ଛାତ୍ର ସଂଘର୍ଷ ସମିତି ନାମରେ ଡାକରା ଦେଇଛୁ ଓଡ଼ିଶା ଯୁବ ଛାତ୍ର ହୁଙ୍କାର, ଏବଂ ଓଡ଼ିଶାର ସମସ୍ତ ଜେନ୍ ଜି ମାନଙ୍କୁ ଆହ୍ୱାନ ଜଣାଇଛୁ ଏଠାରେ ଯୋଗ ଦେବା ପାଇଁ ଏବଂ ସେମାନଙ୍କୁ ନିବେଦନ କରିଛୁ ଯେ ଆମେ ଆମର ତିନୋଟି ଦାବି ରଖିଛୁ। ପ୍ରଥମ ଦାବି ହେଉଛି ଯେ ନୈତିକତା ଦୃଷ୍ଟିରୁ ଓଡ଼ିଶାର ଯିଏ ଗଣଶିକ୍ଷା ମନ୍ତ୍ରୀ ଏ ଦାୟିତ୍ୱକୁ ନିଜ ମୁଣ୍ଡକୁ ନେଇ ସେ ଇସ୍ତଫା ଦିଅନ୍ତୁ। ଦ୍ୱିତୀୟ ଦାବି ହେଉଛି ଯେଉଁ ପାଠ୍ୟପୁସ୍ତକରେ ତ୍ରୁଟି ରହିଛି, ଆସନ୍ତା 7 ଦିନ ଭିତରେ ସେ ତାହାକୁ ତ୍ରୁଟି ଶୂନ୍ୟ କରି ନୂଆ ପାଠ୍ୟପୁସ୍ତକ ପିଲାମାନଙ୍କୁ ଦିଅନ୍ତୁ। ଯଦି ନ ପାରିବେ, ସେଥିପାଇଁ ଆମେ ତୃତୀୟ ଦାବି ରଖୁଛୁ, ଯେଉଁ ପୁରୁଣା ପଦ୍ଧତିର ପାଠ୍ୟପୁସ୍ତକ ରହିଥିଲା ତାକୁ କେଉଁଭଳି ଭାବରେ ପିଲାମାନଙ୍କୁ ବା ଟିଚରମାନଙ୍କୁ କହି ସେ ପୁରୁଣା ପାଠ୍ୟପୁସ୍ତକକୁ ପ୍ରଚଳନ କରାଯାଇପାରିବ, ଅହଙ୍କାର ଶୂନ୍ୟ ହେଇ ସେ ବ୍ୟବସ୍ଥା ଆପଣାନ୍ତୁ।
ସିଜେପି ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରିଥିଲା ଏବଂ ଖାଲି ଆମେ ଯଦି କହିବା ଦିଲ୍ଲୀ ଯନ୍ତର ମନ୍ତର ନୁହଁ, ପୁରା ଦେଶରେ ତାର ପ୍ରଭାବ ଦେଖିବା ପାଇଁ ମିଳିଥିଲା, ଯାହାଫଳରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ। ଆପଣଙ୍କୁ ଲାଗୁଛି ଆପଣ ଯେଉଁ ଆଜି ସଂଘର୍ଷ ବା ହୁଙ୍କାର ଦେଇଛନ୍ତି, ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖୁଛି, ଯେଉଁ ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁ ଘଟଣା ହେଇଥିଲା ନିଟ୍ ପ୍ରଶ୍ନପତ୍ରଙ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ଶିକ୍ଷା ବ୍ୟବସ୍ଥାରେ ସୁଧାର କରିବା ପାଇଁ, ଏଇ ଯେଉଁ ଆମ ଭିତରେ ଅଛନ୍ତି ଜେନ୍ ଜେଡ୍, ଏମାନଙ୍କ ଭିତରୁ ଶହ ଶହ ସଂଖ୍ୟାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଯୋଗ ଦେଇଲେ। ସମାନ ଭାବରେ ଏଇ ଓଡ଼ିଶାରେ ଯେଉଁ ଜେନ୍ ଜି ମାନେ ତାତିଛନ୍ତି, ଆଜି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋୟର ପିଏମଜିରେ ଯୁବ ଛାତ୍ରମାନେ ଏକତ୍ରିତ ହୋଇଛନ୍ତି। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ସକ୍ସେସ୍ ହେବ ଏବଂ ଯଦି ନ ହୁଏ ରାଜରାସ୍ତାରେ ଆହୁରି ଜୋରଦାର ଲଢ଼େଇ ହେବ।
ଆଜି ପାଖାପାଖି କେତେ ଜେନଜି ଯୋଗ ଦେଇଛନ୍ତି?
ଆଜି ପାଖାପାଖି 1000ରୁ 1500 ହେଲେଣି, ଅଧିକ ସଂଖ୍ୟାରେ ହେବାର ଅଛି। ଆମକୁ ଆହୁରି ଜେନ୍ ଜି ମାନେ ଯୋଗାଯୋଗ କରୁଛନ୍ତି, ସେମାନେ ଅଛନ୍ତି, କିଏ ରାସ୍ତାରେ ଅଛି, କିଏ ସନ୍ଧ୍ୟାରେ ପହଞ୍ଚିବ, କିଏ ଆସନ୍ତାକାଲି ଯୋଗ ଦେବ, କିଏ ରାତିରେ ଯୋଗ ଦେବ, ଏମିତି ବହୁତ ସଂଖ୍ୟାରେ ଆହୁରି ଆସିବାର ଅଛି।
ଆଜ୍ଞା, ଯେଉଁଭଳି ଭାବରେ ଦିଲ୍ଲୀ ଯନ୍ତର ମନ୍ତରରେ ଆମେ ଯଦି କହିବା, ଯେଉଁଭଳି ଭାବରେ ଧାରଣା ଦିଆହେଇଥିଲା, ଖାଲି ଯନ୍ତର ମନ୍ତରରେ ସୀମିତ ହୋଇ ରହିନଥିଲା, ପୁରା ଦେଶରେ ଏହାର ଦେଖିବା ପାଇଁ ମିଳିଥିଲା ବିକ୍ଷୋଭ ଏବଂ ଯାହାଫଳରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ। ଆପଣଙ୍କୁ ଲାଗୁଛି ଓଡ଼ିଶାର ଜେନଜି ଯେଉଁ ମାତିଛନ୍ତି ଏବଂ ଆପଣ ଯେମିତି ହୁଙ୍କାର ଦେଉଛନ୍ତି, ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ?
ଆମେ ଜେନ୍ଜି ମାନେ, ଆମେ ଛାତ୍ରମାନେ, ଆମ ଛାତ୍ରଛାତ୍ରୀମାନେ ଚେଷ୍ଟା କରିଛୁ, କାହିଁକିନା ଆଜି ହେଲା ଆମର ପ୍ରଥମ ଦିନ। ଆଜିଠୁ ଆମେ ଲାଗିଯାଇଛୁ। ଆମର ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ଇସ୍ତଫା ଦାବି କରୁଛୁ, କାହିଁକିନା ଯେଉଁ ଆମର ବହିରେ ଭୁଲ ଭାଲ କରିଛନ୍ତି, ଆଗାମୀ ଦିନରେ ସେ ଛୁଆମାନେ ବହୁତ ତାଙ୍କର ଭବିଷ୍ୟତ ଖରାପ ହେବ। ସେଥିପାଇଁ ଆମେ ଦାବି କରୁଛୁ ସେ ଯେମିତି ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଓ ଆଗାମୀ ଦିନରେ ସରକାରଙ୍କୁ ଆମେ ଆହ୍ୱାନ ଦେଉଛୁ, ସେ କେମିତି ସରକାର ଚଳେଇବେ ଓ ଆଗାମୀ ଦିନରେ କେମିତି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର କରିବେନି, ସେଇ ବାବଦରେ ଆମେ ଏ ଷ୍ଟ୍ରାଇକ୍ କରୁଛୁ। ଆଉ ସରକାରଙ୍କୁ ଆମେ ଜଣାଇ ଦେଉଛୁ, ଛାତ୍ରଛାତ୍ରୀ ହେଲେ ଆଗାମୀ ଦିନର ଭବିଷ୍ୟତ ଓ ଆଗାମୀମାନଙ୍କର ସିଏ ହେଲେ ସମ୍ପତ୍ତି ଓ ସିଏ ହେଲେ ଓଡ଼ିଶାର ସମ୍ପତ୍ତି, ଭାରତର ସମ୍ପତ୍ତି। ସେଥିପାଇଁ ଆମେ ଓଡ଼ିଶା ସରକାରକୁ ଜଣାଇ ଦେଉଛୁ, ଛାତ୍ରମାନେ ହେଲେ ଆମ ଓଡ଼ିଶାର ଭବିଷ୍ୟତ, ତାଙ୍କୁ ଅନ୍ଧାର କରନ୍ତୁନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିବେ। କାହିଁକି ମୁଁ କହୁଛି ବହିଷ୍କାର? ଏଠି ଜେନ୍ ଜି କେବଳ ନାହାନ୍ତି, ଜେନ୍ ଏକ୍ସ, ୱାଇ, ତା ସହିତ ବୁମର୍ସ ବି ଅଛନ୍ତି। ଆମେ ଲଢୁଛୁ କାହା ପାଇଁ? ଆମେ ସମସ୍ତେ ଲଢୁଛୁ ଜେନ୍ ଆଲଫା ପାଇଁ। ଭବିଷ୍ୟତ କେମିତି ଅନ୍ଧାର ନ ହୋଇଯାଉ, ସେଥିପାଇଁ ଆମେ ଲଢୁଛୁ। ଆଉ ଭବିଷ୍ୟତ ଅନ୍ଧାର କେମିତି ନ ହେବ? ଯେତେବେଳେ ଆମେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା। ଆଉ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମ ହାତରେ ଗୋଟିଏ ଜିନିଷ, ପ୍ରଥମେ ଇସ୍ତଫା, ପ୍ରଥମେ ଇସ୍ତଫା, ତାପରେ ଯୋଉ କଥା, କିନ୍ତୁ ଇସ୍ତଫା ତ ଆପଣ ଜାଣୁଛନ୍ତି ଦଉନାହାନ୍ତି, ତେଣୁ ବହିଷ୍କାର ନ କଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏଇଟା ହେଉଛି ଆମର ଦାବି।
ଯଦି ବହିଷ୍କାର କରାନଯାଏ ବା ତାଙ୍କ ତରଫରୁ ଯଦି କୌଣସି ଇସ୍ତଫା ପତ୍ର ନ ଦିଆଯାଏ, ତାହେଲେ ଆଗକୁ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆମର ଯେଉଁ ବି ଉଦ୍ଦେଶ୍ୟ ରହିଛି, ଗୋଟିଏ ଉଦ୍ଦେଶ୍ୟ, ଆମେ ସମସ୍ତେ ଏକଜୁଟ ହୋଇଛୁ ଯେ ବହିଷ୍କାର କରି ମୁଖ୍ୟମନ୍ତ୍ରୀ ପ୍ରମାଣିତ କରନ୍ତୁ ଯେ ମନ୍ତ୍ରିମଣ୍ଡଳ ତାଙ୍କ କଣ୍ଟ୍ରୋଲରେ ରହିଛି। ବର୍ତ୍ତମାନ ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କର କଣ୍ଟ୍ରୋଲରେ ନାହିଁ, ମନ୍ତ୍ରୀଙ୍କ କଣ୍ଟ୍ରୋଲରେ ତାଙ୍କ ବିଭାଗ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା ଆମେ ସମସ୍ତ ଜେନେରେସନ୍ ଏଇଟା ଉପଲବ୍ଧି କରିସାରିଲୁଣି। ଆଉ ସେଇଥିପାଇଁ ମୁଁ ନିଜେ ଏଠିକି ଆସିଛି, ଅନ୍ୟ ସମସ୍ତେ ଆମେ ଆସିଛୁ, ସମସ୍ତେ ଆମେ ଏକଜୁଟ ଅଛୁ ଏଇ ଗୋଟିଏ କଥାରେ ଯେ ଦାୟିତ୍ୱ, ଉତ୍ତରଦାୟିତ୍ୱ ବି ଫିକ୍ସ କରିବୁ, ତା ସହିତ ଗୋଟେ କଣ୍ଟ୍ରୋଲ ରହୁ, ଗୋଟେ କମାଣ୍ଡ ରହୁ। ସେଇ ଜିନିଷ ଯଦି ନ ରହିବ ତାହେଲେ ମୁଁ ଭାବୁଛି ରିପ୍ରେଜେଣ୍ଟେଟିଭ ଡେମୋକ୍ରାସିରେ କିଛି ମୂଲ୍ୟ ରହିବନି।
ଯନ୍ତର ମନ୍ତର ଭଳି ଓଡ଼ିଶାର ପିଏମଜିରେ ସେଭଳିଆ ବିକ୍ଷୋଭ ଆଉ ଦେଖିବାକୁ ମିଳିବନି ତ? ବିରାଟ କାୟ ରୂପ ନବନି ତ?
ବିରାଟ କାୟ ରୂପ ନେଇପାରେ, ସେ ବିଶ୍ୱାସ ଆମର ଅଛି। ସେଇଟା ଆପଣମାନଙ୍କ ଉପରେ ମାନେ ସେଇଟା ନିର୍ଭର କରେ, କିନ୍ତୁ ସେଭଳି ଉତ୍ସୃଙ୍ଖଳିତ ହେବ ନାହିଁ, ସେ ବିଶ୍ୱାସ ମୋର ଅଛି। କାହିଁକି ନା ଆମ ସହିତ କେବଳ ଜେନ୍ ଜି ଆମେ ନୁହନ୍ତି, ଆମ ସହିତ ବୁମର୍ସ ବି ଅଛନ୍ତି, ଅଭିଭାବକମାନେ ଅଛନ୍ତି, ଆଉ ମାର୍ଗଦର୍ଶକମାନେ ଅଛନ୍ତି। ତେଣୁ ଉତ୍ସୃଙ୍ଖଳିତ ହେବାର ନାହିଁ। ଆଉ ଉତ୍ସୃଙ୍ଖଳିତ ପାଇଁ ଯଦି କିଏ ଭୟଭୀତ କରିକି ଆସିବାକୁ କୋଉଠି ନା କୋଉଠି କୁଣ୍ଠାବୋଧ କରୁଥିବେ, ମୁଁ କହିବାକୁ ଚାହେଁ ପୁଲିସ ପ୍ରଶାସନ ଏଠି ଅଛି ଆମମାନଙ୍କର ସୁରକ୍ଷା ଦେବା ପାଇଁ। ଆଉ ଯେଉଁମାନେ ଉତ୍ସୃଙ୍ଖଳିତ ହେବେ ଉଦ୍ଦେଶ୍ୟମୂଳକ ଭାବରେ, ତେଣୁ ନିଶ୍ଚିତ ଭାବରେ law will take its own course. ଆମେ ସେଥିରେ ସେଠି ଯେଉଁଟା ଆପଣ ଦେଖିଲେ ଏଫଆଇଆର୍ ହେବ ନାହିଁ, ଇଏ ହେବନି, ଏଇଟା ନୁହେଁ। ଯିଏ ଭୁଲ କରୁଛି ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ଆମେ ସେଇଟାକୁ ସ୍ୱାଗତ କରିବୁ। ଆମେ କେବେ କାହାକୁ ପ୍ରୋଟେକ୍ସନ୍ କରିବୁ ନାହିଁ, ବରଂ ପ୍ରୋଟେକ୍ଟ କରିବୁ ନିରୀହଙ୍କୁ, ଆଉ ପ୍ରୋଟେକ୍ଟ କରିବୁ ଯେଉଁମାନେ ଶୃଙ୍ଖଳିତ ବ୍ୟକ୍ତିମାନେ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.